ସରକାରଙ୍କ ନିୟମକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରୁଛନ୍ତି ଠିକାଦାର। କୌଣସି କାର୍ଯ୍ୟ ଆରମ୍ଭ ପୂର୍ବରୁ ଫଳକରେ ସମ୍ପୂର୍ଣ୍ଣ ବିବରଣୀ ଦେବା ନେଇ ନିୟମ ରହିଥିବା ବେଳେ ବିନା ଫଳକରେ ଚାଲିଛି କାର୍ଯ୍ୟ। ଗ୍ରାମର ଉନ୍ନତିକରଣ ଲାଗି ହେଉଥିବା ନାଳ ନିର୍ମାଣ କାର୍ଯ୍ୟରେ ସରପଞ୍ଚଙ୍କ ପ୍ରତିନିଧିଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅସନ୍ତୁଷ୍ଟ ଏକ ପରିବାର। ସରକାରୀ ଜାଗାରେ ହେବାକୁ ଥିବା ନାଳ ଆକ୍ରୋଶମୂଳକ ଭାବେ ଜଣେ ମହିଳାଙ୍କ ନିଜସ୍ୱ ଜାଗାରେ ଖୋଳାଯାଉଥିବା ବେଳେ ଏହି ସମସ୍ୟା ନେଇ ପ୍ରଶାସନିକ ଅଧିକାରୀଙ୍କ ସମେତ ନ୍ୟାୟାଳୟର ଆଶ୍ରୟ ନେଇ ନିର୍ମାଣ କାର୍ଯ୍ୟର ସ୍ଥଗିତ ଆଦେଶ ଥିଲେ ମଧ୍ୟ ଏହାକୁ ମାନୁନାହାନ୍ତି ଠିକାଦାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖୋଦ୍ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର କୁଲାଗଡ଼ ଗ୍ରାମରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆଜ୍ଞା, ଏ ଜାଗା ପାଇଁ ବୋଲି ତାଙ୍କେ ଗଣ୍ଡଗୋଳ କରୁଛନ୍ତି। ମୋର ଜାଗା ପାଖକୁ ଡ୍ରେନ୍ କରୁଛନ୍ତି। ମୋର ଅସୁବିଧା ଅଛି। ଘର କଲେ ଘର ବାରି ପଟା କରିଛି। ତାଙ୍କେ ରୋଡ଼ ସାଇଡ଼୍ରେ ଡ୍ରେନ୍ କରିବା କଥା, ତାଙ୍କେ ମୋ ଜାଗା ଉପରେ ଆସିକିରି ଜବରଦସ୍ତିରେ ସରପଞ୍ଚ ଆଉ ଯେତେବେଳେ ତହସିଲଦାର ଆସିଥିଲେ କି RI ଆସିଥିଲେ କି BDO ଆସିଥିଲେ, ଆମକୁ ଡକାଯାଇନି। ତାଙ୍କେ ଜବରଦସ୍ତିରେ କାମ କରୁଛନ୍ତି।
ହେଲେ ଡ୍ରେନ୍ଟା ତ ହେଉଛି ଆପଣଙ୍କର ସୁବିଧା, ଜାଗା ପାଖରେ ହେଲା, କ'ଣ ଅସୁବିଧା ରହିଲା?
ମୋର କିଛି ଅସୁବିଧା ହେବ। ମୋର ଆଗକୁ ମୁଁ ଘର ବାରି ପଟା କରିଛି। ମୋର ଏଇଠି ଡ୍ରେନ୍ ହେଲେ ଅସୁବିଧା ହେବ। ରୋଡ଼ ତଳକୁ କଲେ ମୋର ସୁବିଧା ହେବ। ମୋର ଅସୁବିଧା ହେବାରୁ ମୁଁ କମ୍ପ୍ଲେନ୍ କରୁଛି କି ମୋର ଗୁହାରି ଶୁଣିବା ପାଇଁ କେହି ନାହାନ୍ତି।
ହେଲେ ଆପଣଙ୍କ ଜାଗାରେ ଏବେ ବର୍ତ୍ତମାନ କରୁଛନ୍ତି କି?
ହଁ, ଆପଣଙ୍କ ଜାଗାରେ ମୋର ଏଇଠି ଏ ଯେଉଁ ପଥର ପୋତିଛନ୍ତି, ମୋତେ RI ଆସିଥିଲେ, ଏଇଠି ମାପ କରି ଯାଇଛନ୍ତି, ତମର ଏ ପର୍ଯ୍ୟନ୍ତ ଜାଗା ଅଛି। ତାଙ୍କେ ଜବରଦସ୍ତିରେ ଏ ପର୍ଯ୍ୟନ୍ତ କରୁଛନ୍ତି।
ଆପଣଙ୍କ ଯେତେବେଳେ ଡିମାର୍କେସନ୍ ହେଲା, ଆପଣଙ୍କୁ ନୋଟିସ୍ ହେଇନି?
ନୋଟିସଟା ତାଙ୍କେ ଦେଇନାହାନ୍ତି ପରା, ଅଛି, ତାଙ୍କେ ଦେବି ବୋଲି ଶୁକ୍ରବାର ଦିନ କହିଛନ୍ତି।
ନାଇଁ, ଜାଗା ଯେତେବେଳେ ମାପ ହେଲା ଆପଣଙ୍କୁ ତ ଜଣେଇବେ, କାହିଁକିନା ପ୍ରାଇଭେଟ୍ ଜାଗାରେ ତ ଗଭର୍ଣ୍ଣମେଣ୍ଟ କରିବାର ନିୟମ ନାହିଁ। କେମିତି କଲେ?
ଆମକୁ ଜଣେଇ ନାହାନ୍ତି କି ଏବେ ଆସିଥିଲେ, BDO ଆସିଥିଲେ, ତହସିଲଦାର ଆସିଥିଲେ, ଆମକୁ ବି ଡକେଇ ନାହାନ୍ତି।
ସାର୍, ଗୋଟେ ଏଇ କୁଲାଗଡ଼ର ଯିଏ ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ୍ କାମେଶ୍ୱର ଗୌଡ଼, 2 ବର୍ଷ ହେଲା ସେ ମୋ ସହିତ ଲାଗିଛନ୍ତି ଯେ କ'ଣ ବି ନା ଯେ ଏଇଠି ମୁଁ ଘର, ଏଇଠି ଆମର ଯେ ମୁଁ ଧୋବା ସେଇ କୋଠ ଘର କରିବାକୁ। ମୁଁ କହିଲି ମୋର ତ ଘର ବାରି ମୁଁ ପଟା କରିଦେଇଛି, ଏଇଟା ଧୋବା ଘର କୋଠ ଘର କଲେ ମୋତେ ଅସୁବିଧା ହେବ। ମୋତେ ତ ଆଜି ଜାଗା ଥିବା ଯୋଗୁଁ ନା ମୋତେ ରାସ୍ତା ଥିବା ଯୋଗୁଁ ତ ଆଜି ମୋତେ ଘର ବାରି ପଟା ଦେଲେ। ଆଉ ତେଣୁକରି ମୁଁ ଯଦି ଡ୍ରେନ୍ କରିବ ଆଉ ଡ୍ରେନ୍ କରିବ। ମୁଁ ସାର୍ଙ୍କୁ ବହୁତ ଥର କମ୍ପ୍ଲେନ୍ କରି, ସାର୍ କହିଲେ ଯେ ଲେଖିକି ଦେଲେ ଯେ ଏଇଠି କୌଣସି କନଷ୍ଟ୍ରକ୍ସନ୍ କୋଠ ଘର ହେଇପାରିବ ନାହିଁ। ଠିକ୍ ଅଛି, ସେଇଠି ବନ୍ଦ ହେଇଗଲା। ତାପରେ ଆଉଥରେ ଯିଏ ନୂଆ ଯାଇ ଆସିବେ, ତାଙ୍କୁ କହିକିରି ତାଙ୍କୁ ଆଉଥରେ କହୁଛନ୍ତି ଯେ ଆମେ ଏଇଠି ଡ୍ରେନ୍ କରିବୁ। ସିଏ ଆସିଲେ ଡ୍ରେନ୍ କରିବା ପାଇଁ କହିଲେ, କହିବାରୁ ମୁଁ ଆଉଥରେ କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କରି ସେଇଠୁ ବନ୍ଦ ହେଲା। ସେଇଠୁ ତାରି ଡିସେମ୍ବର 18ରେ ସେ ଆଉଥରେ କ'ଣ କଲେ, ମୋତେ ନ ପଚାରି ନ କରି ମନ ଇଚ୍ଛା ହିଟାଜ ଲଗେଇକିରି ମୋର ଗଛ ଫଛ, ମୋର ଜମି ଫମି ସବୁ ତାଡ଼ିକି ସବୁ ବାହାର କରିଦେଲେ। ସେଇଟାକୁ ମୁଁ ଯାଇକି ସାର୍ଙ୍କୁ ଦରଖାସ୍ତ ଦେଲି, BDO ସାର୍ଙ୍କୁ, ତହସିଲଦାରଙ୍କୁ ଦେଲି। ତହସିଲଦାର ସାର୍ କ'ଣ କଲେ ନା ଜାନୁଆରୀ 28ରେ ATO sir ଆଉ ଆମର ସୁପରଭାଇଜର 2 ଜଣ, RI 2 ଜଣ, ପିଓନ ସବୁ ଆସିକିରି ସେମାନେ ମାପଚୁପ କଲେ। ମାପଚୁପ କରିକିରି ଆମର ସେଠି ପଥର ପୋତିକି ଛାଡ଼ିଲେ ଯେ ଆପଣ ଏଇଠୁ ଆପଣ ଯାହା କରିପାରିବେ କରନ୍ତୁ, ଆଉ ସିଏ ଯାହା ଏପଟେ ସେମାନେ ଡ୍ରେନ୍ କରିବେ ଯାହା। ଆଉ ଆମର ତ ଆଉ ଘର ହେବାର ନାହିଁ। ଧୋବା ସେଇ ଯେଉଁ କୋଠଘର କରିବେ, କୋଠଘର ହେଇପାରିବନି, ସେମାନେ ଡ୍ରେନ୍ କରିବେ ବୋଲି କହିଲେ। ମୁଁ ହଁ ଠିକ୍ ଅଛି। ତାପରେ ଆମର ଗୋଟେ ଇଞ୍ଜେକ୍ସନ୍ ସୁଟ୍ ଗୋଟେ କେସ୍ ଚାଲିଛି ମଧ୍ୟ। ସେ କେସ୍ ଚାଲିବା ସତ୍ତ୍ୱେ ମଧ୍ୟ ସେମାନେ ମନ ଇଚ୍ଛା ଆଉଥରେ କରିବାକୁ ଗଲେ। ମୁଁ କ'ଣ କଲି, ସବୁ ବନ୍ଦ କଲି ଯେ ତୁମେ କରନ। କାଲି ଆଉଥରେ ଗୋଟେ ପିଟିସନ୍ ପଡ଼ିଛି କୋର୍ଟରେ, ବୁଝିଲେ। ସେଇଠୁ ମୁଁ BDO ସାର୍ଙ୍କୁ ମଧ୍ୟ ଜଣେଇଲି। BDO ସାର୍ଙ୍କୁ ଯାଇଥିଲି 3 ଦିନ ତଳେ, ପଚାରିଲି ସାର୍ ଆପଣମାନେ, ହଁ 4 ଦିନ ତଳେ ରବିବାର ଦିନ BDO, ଆମର ତହସିଲଦାର ସବୁ ଆସିଥିଲେ, ସୁପରଭାଇଜର, BDO, ତହସିଲଦାର, RI ସମସ୍ତେ ଆସିଥିଲେ। ଆଉ ସେମାନେ ମୋତେ ବି ଡାକି ନାହାନ୍ତି। ଆଉ ମୁଁ ପ୍ରେଜେଣ୍ଟରେ ଯାହା ତାଙ୍କେ ମେଜରମେଣ୍ଟ କରିବା କଥା ମେଜରମେଣ୍ଟ କରିନାହାନ୍ତି। ମୁଁ ପଚାରିଲି, ସେ କହିଲେ ନା ମୁଁ କହିଲି ଆଉ ଡାକିଲି କହିଲୁ, କେହି ଡାକିଲେନି। ମୁଁ 3 ଦିନ ତଳେ ଯାଇଥିଲି, BDO ସାର୍ଙ୍କୁ ପଚାରିଲି। BDO sir କହିଲେ ନାଇଁ, ମୁଁ ତ କହିଛି ଯେ ଡ୍ରେନ୍ଠୁ ଏଇ ରୋଡ଼ଠୁ 9 ଫୁଟ ଛାଡ଼ିକିରି ତାଙ୍କର ସେଇଠୁ 2.5 ଫୁଟ ଛାଡ଼ିକିରି ଆଉ ଡ୍ରେନ୍ଟା କରନ୍ତୁ, କିଛି ଅସୁବିଧା ନାହିଁ।
ହେଲେ
କୁଲାଗଡ଼ ଯେଉଁ ଆପଣ ନାଳ କଥା କହୁଛନ୍ତି, କିଛି ଦିନ ପୂର୍ବେ ମୁଁ BDO Shergarh ଏବଂ ତହସିଲଦାର, ଆଡ଼ିସନାଲ୍ ତହସିଲଦାର ଏବଂ ଆମେ ସମସ୍ତେ, ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର, JE, ଆମେ ସମସ୍ତେ ଯାଇଥିଲୁ। ସେ ଯେଉଁ ନାଳ ଯେଉଁଠି ସେମାନେ ଆମେ ଯେଉଁଠି ଡିମାର୍କେସନ୍ କରିଥିଲୁ, ସେଇଟା ଅଲରେଡ଼ି ରାସ୍ତାକୁ ଲାଗିକି ଥିଲା। ସେଇଟା ନାଳ କିସମ ହିଁ ଅଛି ଏବଂ ନାଳ ସେମାନେ ତା ଉପରେ ସେମାନେ ଡ୍ରେନ୍ ଆରମ୍ଭ କରୁଛନ୍ତି। କିନ୍ତୁ ମୁଁ ଆଜି ଯାହା ଜାଣିଲି ଯେ ସେମାନେ ତାଙ୍କ ଜାଗାକୁ ଲାଗିକି କରୁଛନ୍ତି ବୋଲି ଯାହା ମୁଁ ଶୁଣିବାକୁ ପାଇଲି। ମୁଁ ଦେଇଛି, JEଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି ସେ କାମ କିଛି ଦିନ ବନ୍ଦ ରଖିବାକୁ। ଆମେ ଆଉ ଥରେ ଯାଇକି ତହସିଲଦାରଙ୍କୁ ନେଇକି ଯିବୁ, ଡିମାର୍କେସନ୍ କଲା ପରେ କାମ କରିବୁ।
ଏଇଠି ଚିଫ୍ ମିନିଷ୍ଟର ଏରିଆରେ ସରପଞ୍ଚମାନଙ୍କର ମନମୁଖୀ କାର୍ଯ୍ୟକଳାପରେ ବିଭିନ୍ନ ପ୍ରକାର ଲୋକକୁ ଆକ୍ରୋଶମୂଳ ରଖିକିରି ମାନେ ଅଭିସନ୍ଧିମୂଳକ ଭାବରେ ହଇରାଣ ହରକତ କରୁଛନ୍ତି। ଠିକ୍ ଭାବରେ କାର୍ଯ୍ୟକଳାପ ହେଉନି ତାଙ୍କର ସେ ନାଳ ଉପରେ।
କ'ଣ ହେଇଛି ସମସ୍ୟାଟା?
ନାଳଟା ତାଙ୍କର ଗୋଟେ ବ୍ୟକ୍ତିଗତ ସମ୍ପତ୍ତି ଉପରେ ନଷ୍ଟ କରିବା ପାଇଁ ଏଇଟା ଯେମିତି ଯିବା କଥା ନାଳ ସେମିତି ନ ନେଇକିରି ତାର ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ନେବାକୁ ତାଙ୍କ ଚେଷ୍ଟା କରୁଛନ୍ତି।
କେଉଁଠି ସେ ଜାଗାଟା, କ'ଣ ହେଇଛି ଡିଟେଲ୍ସଟା କହିଲେ?
ସେ।
ଠାକୁରାଣୀ ମୋଡ଼।
କାହାର ନା କାହାର ପ୍ରାଇଭେଟ୍ ଲ୍ୟାଣ୍ଡ ରହିଛି, କେମିତି?
ସେଟା ମୀନାକ୍ଷୀ ପଣ୍ଡାର ପ୍ରାଇଭେଟ୍ ଲ୍ୟାଣ୍ଡ।
କେତେ ଟଙ୍କାର କାମ? ଫଳକ ଲାଗିଛି କି? ସେଠି
ଫଳକ ଲାଗିନି କି ଆମେ କେତେ ଟଙ୍କା କାମ ଜାଣିନୁ।
କ'ଣ?
ସେଟା ଯିଏ ଆଲିଗେସନ୍ କରୁଛି, ସେ ଆଲିଗେସନ୍ ଭିତ୍ତିହୀନ। ଯେହେତୁ ସେଟା ଆପଣଙ୍କର 146 46 ପ୍ଲଟ୍ ନମ୍ବର ଗୋଟେ ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସମ୍ପୂର୍ଣ୍ଣ ନାଳ କିସମ। ସେଥିରେ ଆମେ ଲୋକାଲ ତହସିଲଦାରଙ୍କୁ ଆଲିଗେସନ୍ ରିପୋର୍ଟ କରିଥିଲୁ। ତହସିଲଦାର ତାର ଡିମାର୍କେସନ୍ ଦେଇଛନ୍ତି। ସେ ନାଳ କିସମରେ ନାଳ ହେଉଛି। ବ୍ୟକ୍ତିଗତ ଲ୍ୟାଣ୍ଡକୁ ଆମର ଜମା ଟଚ୍ କରିନାହୁଁ କି ଯାଇନାହୁଁ।
ସେ ମହିଳା ଅଭିଯୋଗ କରିଛନ୍ତି, ତାଙ୍କ ଜାଗାରେ କରୁଛନ୍ତି ବୋଲି ଅଭିଯୋଗ।
ତାଙ୍କ ଜାଗାରେ ଯଦି ଅଭିଯୋଗ ଅଛି ବୋଲି ସେ ଅନୁଭବ କରୁଛନ୍ତି, ସେ ଫର୍ଦର ତହସିଲଦାରଙ୍କୁ ଦୃଷ୍ଟି ଆକର୍ଷଣ କରନ୍ତୁ। ତହସିଲଦାର ଫେର ଆସିକି ଡିମାର୍କେସନ୍ କରନ୍ତୁ। ସେଥିରେ ଆମର କିଛି କହିବାର ନାହିଁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।